ମହାବିଦ୍ୟାଳୟରେ ତାଲା ଭାଙ୍ଗି ଚୋରି। ଗତ 16/7/2020 ତାରିଖରେ ରାତିରେ ବାଲେଶ୍ୱର କମରଦା ଥାନା ଅନ୍ତର୍ଗତ କଚୁଡ଼ି ବୈକୁଣ୍ଠନାଥ ମହାବିଦ୍ୟାଳୟରେ ଦୁର୍ବୃତ୍ତମାନେ କଲେଜର କୋଲାପସେବୁଲ ଗେଟ୍ ଏବଂ ପ୍ରିନ୍ସିପାଲ ରୁମ୍, ସାଇନ୍ସ ରୁମ୍ର ତାଲା ଭାଙ୍ଗିଥିଲେ। ସକାଳ 17/7/2020 ଅଫିସ ଖୋଲିବା ପାଇଁ ପିଅନ ଦେଖନ୍ତି ଗେଟ୍ ଗୁଡ଼ିକ ଖୋଲା, ସେ ପ୍ରିନ୍ସିପାଲ ମହାଶୟଙ୍କୁ ଜଣାଇଥିଲେ। ଏହାପରେ କମରଦା ଥାନାରେ ଲିଖିତ ଏତଲା ଦିଆଯାଇଥିଲା। ପରେ ଓଆଇସି କମରଦା ଥାନା ଆସି ଘଟଣାର ତଦନ୍ତ କରି ଦେଖିଥିଲେ ଯେ ସିସିଟିଭି କ୍ୟାମେରାର ଦୁଇଟି ଭଙ୍ଗାଯାଇଛି। ପ୍ରିନ୍ସିପାଲ ଆଲମିରା ଭଙ୍ଗାଯାଇ କିଛି ଟଙ୍କା, ଏଲଇଡି ଟିଭି ଚୋରି ହୋଇଛି। ଭଙ୍ଗାଯାଇଥିବା ତିନୋଟି ତାଲାରୁ ଘଟଣାସ୍ଥଳରୁ ଗୋଟିଏ ହେକ୍ସ ବ୍ଲେଡ, ଗୋଟିଏ ଚାବି ଓ ତାଲାକୁ ପ୍ରମାଣ ଭାବରେ ନେଇଯାଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠେ, କିଏ ବା କେଉଁ ଉଦ୍ଦେଶ୍ୟରେ ଏହି ଚୋରି? ପୋଲିସର ଅନୁମାନ, ଉଦ୍ଦେଶ୍ୟମୂଳକ ଭାବେ ଏହି ଚୋରି କରାଯାଇଛି। ଏବେ ଦେଖିବାକୁ ଅଛି ଯେ ଧରା ପଡୁଛି କିଏ, କଣ ତାର ଉଦ୍ଦେଶ୍ୟ। ବାଲେଶ୍ୱର ଜିଲ୍ଲାର ମୁଖ୍ୟ ପ୍ରତିନିଧି ତରୁଣ ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।